ଖଣ୍ଡପଡା-ବାହାଡା ରାସ୍ତାର କୁସୁମୀ ବ୍ରିଜ ନିକଟରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟି ୨ ଜଣ ଗୁରୁତର ଆହତ ହୋଇଥିବା ଜଣାପଡିଛି। ମର୍ଦ୍ଦରାଜପୁର ପଂଚାୟତ ଅଧୀନ ହରିଚନ୍ଦନପୁର ଗ୍ରାମର ପଦ୍ମନାଭ ପ୍ରଧାନ (୩୫ ବର୍ଷ) ଦ୍ରୁତ ଗତିରେ ଏକ ବାଇକ ଯୋଗେ ଯାଉଥିବାବେଳେ ରାସ୍ତା ଉପରେ ସାଇକେଲରେ ଯାଉଥିବା ଖଣ୍ଡପଡ଼ା ସହର ବଜାରସାହିର ଗିରିଧାରୀ ବାରିକଙ୍କୁ ଧକ୍କା ଦେଇଥିଲେ। ଫଳରେ ଉଭୟେ ରାସ୍ତା ଉପରେ ଛିଟିକି ପଡ଼ି ଗୁରୁତର ଆହତ ହୋଇଥିଲେ। ଅଗ୍ନିଶମ କର୍ମଚାରୀ ଖବର ପାଇ ଘଟଣାସ୍ଥଳରେ ପହଂଚି ଆହତଙ୍କୁ ଆଶୁ ଚିକିତ୍ସା ନିମନ୍ତେ ଖଣ୍ଡପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଥିବା ଜଣାପଡିଛି। Bureau report, the Utkal Samachar live.